ରାସ୍ତାକଡ଼ରେ ଛକି ବସିଥିଲା ମୃତ୍ୟୁ। ସୁନ୍ଦରଗଡ଼ ରାମାବାହାଲରେ କାର ଓ ସ୍କର୍ପିଓ ଧକ୍କା, ଡିଭାଇଡର ଡେଇଁ ପିଟି ହେଲା ଗାଡ଼ି। 5 ଶ୍ରମିକଙ୍କର ମୃତ୍ୟୁ, 5 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବିମାନ ଚଳାଚଳ କ୍ଷେତ୍ରରେ ବଡ଼ ଯୋଜନା, ଉଡ଼ିବ 14 ନୂଆ ବିମାନ। ଜୟପୁର, ରାଉରକେଲା ଓ ଉତ୍କେଲାରୁ ବି ବିମାନ ଚଳାଚଳ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏୟାରଲାଇନ୍ସ ସିଇଓଙ୍କ ବୈଠକରେ ନିଷ୍ପତ୍ତି। ପୁଣି ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ, ଟଏଲେଟ୍ କବାଟ ଭାଙ୍ଗି ଉଦ୍ଧାର କଲେ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ। ଏସ୍ସିବିରେ କରାଗଲା ଚିକିତ୍ସା। ଆଗରୁ ବି ହାତ କାଟି ଓ ରେଲିଂରେ ମୁଣ୍ଡ ପିଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ ପ୍ରଦୀପ। ବରିଷ୍ଠ ନେତା ଦାମୋଦର ରାଉତଙ୍କ ବଡ଼ ବୟାନ, କହିଲେ ସେ ବିଜୁ ଅନୁଗତ, ଦଳରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କଲେ ଖୁସି ହେବେ। କୋଲକାତା ବନ୍ଦର ନାମକରଣ ନେଇ କେନ୍ଦ୍ରକୁ କଲେ ସମାଲୋଚନା। ସିଏଏ ଉପରେ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି, ତୁରନ୍ତ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ସମ୍ବିଧାନ ପୀଠରେ ହେବ ଶୁଣାଣି, 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। କଟକରେ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଭୋରୁ ବୁଲିଲେ ସିସୋର, ହାଡ଼ିଆପଡା ଓ ନୌବାଣିଜ୍ୟ ସଂଗ୍ରହାଳୟ। ରାଣୀହାଟ ଓ ମଙ୍ଗଳବାଗ ରାସ୍ତାକୁ କରାଯିବ 6 ଲେନ୍, ବିଭାଗୀୟ ଅଧିକାରୀଙ୍କ ସହ କରିଲେ ଆଲୋଚନା। ଲାଲଗଡ଼ରେ ମାଓବାଦୀଙ୍କ ଲଙ୍କାକାଣ୍ଡ, ରାସ୍ତା ନିର୍ମାଣକୁ ବିରୋଧ କରି ଜାଳିଲେ 4 ଗାଡ଼ି, ଶ୍ରମିକଙ୍କୁ ବାନ୍ଧି ପିଟିଲେ 60ରୁ ଅଧିକ ନକ୍ସଲ। ନିୟମଗିରିକୁ ରାସ୍ତା ନିର୍ମାଣକୁ କରିଛନ୍ତି ବିରୋଧ।